ତେବେ ଆମ ସହିତ ବିଶ୍ୱ ରଞ୍ଜନ ମଲ୍ଲିକ ଯୋଡ଼ି ହୋଇଛନ୍ତି, ବରୀରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ବିଧାନସଭା ପାଇଁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଆପଣଙ୍କୁ ଜଣାଉଛି ପ୍ରଥମେ।
Thank you, thank you, ଧନ୍ୟବାଦ।
ନିଶ୍ଚିତ ଆପଣ ଆଗରୁ ସଂଗଠନ ମଧ୍ୟ ରହିଛି, ତେବେ ବର୍ତ୍ତମାନ କେମିତି ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ?
ସର୍ବପ୍ରଥମେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍, ଆମର ବଡ ଭାଇ ଯିଏ ସାଂଗଠନିକ ସମ୍ପାଦକ ବବି ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ଦୀର୍ଘ ଦିନ ହେବ ବରୀବାସୀ ମୋ ସାଙ୍ଗରେ ଯୋଉ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
କେତେ ଖୁସି ଅଛି ଆପଣଙ୍କ ମନ ଆଜି? କାରଣ ଆପଣଙ୍କ ସହିତ ଯୋଉ ସଂଗଠକ, ଆପଣ ସଂଗଠକ ହିସାବରେ ଯେତେ ସଂଗଠନର ଆପଣଙ୍କ ସଦସ୍ୟ ରହିଛନ୍ତି, ବରୀ ବାସିନ୍ଦା ଆପଣଙ୍କ ସହିତ ରହିଛନ୍ତି, କେତେ ଖୁସି, ସେମାନଙ୍କୁ ଆଜି କଣ କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ବରୀବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ସେ ଆମ ଉପରେ ଭରସା କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ପରିମାଣରେ ବହୁତ ଆଶୀର୍ବାଦ ଭୋଟ ଦେଇ ଯେମିତି ବରୀରୁ ଜୟଯୁକ୍ତ କରିବେ, ମୋର ବରୀ ଲୋକଙ୍କ ପାଖରେ ନିବେଦନ।
ଆପଣ ସେପଟେ ସୁନନ୍ଦା ଦାସଙ୍କ ଟିକେଟ କଟିଛି ବରୀରେ, ଆପଣ କେମିତି ନେଇ କାମ କରିବେ, ପୁଣି ସଂଗଠନ କେମିତି କରିବେ ମଜବୁତ?
ନିଶ୍ଚିତ ଭାବରେ ଯୋଉ ସୁନନ୍ଦା ଦାସଙ୍କ ଟିକେଟ କଟିଛି, ଆଗାମୀ ଦିନରେ ଆମେ ସାଙ୍ଗ ହେଇ କାମ କରିଥିଲୁ। ସେ ଆମର ଚେୟାରମ୍ୟାନ ଥିଲେ ବରୀ ବ୍ଲକର। ଯେତେବେଳେ ମୁଁ ସ୍ୱାଧୀନ ଭାବରେ ଥିଲି, ସେତେବେଳେ ତାଙ୍କୁ ଆମେ ଚେୟାରମ୍ୟାନ କରିଥିଲୁ। ତ ନିଶ୍ଚିତ ଭାବରେ ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ ସମସ୍ତେ ସାଙ୍ଗ ହେଇ କାମ କରିବୁ।
ଆପଣ ଯେତେବେଳେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ, ସେତେବେଳେ ବରୀ ଲୋକ ମଧ୍ୟ ଅନେକ ଭରସା କରିଥିଲେ ଆପଣଙ୍କ ଉପରେ। ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ ଯେ ଆହୁରି ଭରସା ନିହାତି ବଢିବ, ଯେହେତୁ ବିଜେଡିରୁ ଆପଣ ପ୍ରାର୍ଥୀ ହେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, 2000 ମସିହାରୁ ବିଜୁ ଜନତା ଦଳକୁ ଲୋକମାନେ ବରୀ ଲୋକ ଆଶୀର୍ବାଦ କରିଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ନବୀନ ବାବୁଙ୍କୁ ଓ ବିଜୁ ଜନତା ଦଳକୁ ଲୋକ ଭରସା କରିବେ, ଆଶୀର୍ବାଦ କରିବେ।
ଲୋକମାନଙ୍କୁ କଣ ସନ୍ଦେଶ ଦେବେ? ଆପଣ ଯାଇକି ପହଞ୍ଚିବେ, କଣ କହିକି ଭୋଟ ମାଗିବେ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉନ୍ନତି, ଡେଭଲପମେଣ୍ଟ, ତାକୁ ଆଧାର କରି ଆମେ ଲୋକମାନଙ୍କ ପାଖକୁ ଯିବୁ ଓ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ତେବେ ଲୋକମାନେ ଭରସା କରିବେ ଆପଣଙ୍କୁ ଲାଗୁଛି? ବର୍ତ୍ତମାନ ଅନ୍ୟ ଦଳର ଯୋଉ କଣ୍ଟେଷ୍ଟାଣ୍ଟ ରହିଛନ୍ତି ଆପଣଙ୍କ ସହିତ, ସେମାନଙ୍କୁ କେମିତି ଟକ୍କର ଦେବେ ସେଠି?
ନିଶ୍ଚିତ ଭାବରେ ସେଠି ମୁଁ ଆପଣଙ୍କୁ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2000 ମସିହାରୁ ବରୀ ଲୋକ ଆଶୀର୍ବାଦ କରିଚାଲିଛନ୍ତି। ଆଜି ମଧ୍ୟ ଡେଭଲପମେଣ୍ଟ ସାଙ୍ଗରେ ଲୋକ ରହିବେ, ଲୋକ ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଆମକୁ ଆଶୀର୍ବାଦ କରିବେ।
ଦେବାଶିଷ ନାୟକ ଭଳିଆ ନେତା ସେଠି ଅଛନ୍ତି।
ସେଟା ସମୟ କହିବ ଯେ ଦେବାଶିଷ ବାବୁ ଲଢିବେ କି ଆଉ କିଏ ଲଢିବେ। ଏ ତ ବିଜେପି ତାର ପ୍ରାର୍ଥୀପତ୍ର ଘୋଷଣା କରିନି, କିନ୍ତୁ ଆମେ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ ଯେ ଲଢିବା ପାଇଁ। ଆମ ବିରୁଦ୍ଧରେ ଯିଏ ଲଢିଲେ ବି ଆମର ବିଜୟ ଲାଭ, ବହୁତ ମାର୍ଜିନ ସଂଖ୍ୟାରେ ବିଜୟ ଲାଭ।
ମୁକାବିଲା କେମିତି ରହିବ? ଜୋରଦାର ରହିବ?
ମୁକାବିଲା ଆପଣମାନେ ତ ରହିବେ, ଆପଣମାନଙ୍କ ପ୍ରତିନିଧି ରହିବେ। ସମସ୍ତ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ନବୀନଙ୍କୁ ଆଶୀର୍ବାଦ କରିବେ, ତ ପାଖାପାଖି କେହି ପହଞ୍ଚି ପାରିବେନି ବୋଲି ମୋର ଆଶା।
ଆପଣଙ୍କର ଷ୍ଟ୍ରାଟେଜି କଣ ରହିବ?
ଷ୍ଟ୍ରାଟେଜି ନିଶ୍ଚିତ ଦେଖନ୍ତୁ, ବହୁତ ବିଜୁ ଜନତା ଦଳର କର୍ମୀ ସେଠି ବହୁତ ଅଛନ୍ତି। ତ ସମସ୍ତ କେମିତି ଶାନ୍ତିପ୍ରିୟ ଭାବରେ ସେଠି ଆମେ ଇଲେକ୍ସନ ଲଢିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଡେଭଲପମେଣ୍ଟ ର ବାର୍ତ୍ତା ଦେବୁ, ଲୋକଙ୍କ ପାଖରେ ପହଞ୍ଚିବୁ ଯେ ବାର ବାର ଯୋଉ ନବୀନ ବାବୁଙ୍କ ଉପରେ ବରୀ ଲୋକ ଭରସା କରିଛନ୍ତି, ଏଥର ମଧ୍ୟ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଉପରେ ଲୋକ ଭରସା କରିବେ, ଆମ ଉପରେ ଲୋକ ଭରସା କରିବେ ଆଉ ଭୋଟ ଦେବେ।
ଆଜ୍ଞା, ନିଶ୍ଚିତ ଲୋକମାନେ ଭରସା କରିବେ। ଆପଣଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି, ଆପଣଙ୍କ ଜୟଯାତ୍ରା ସଫଳ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ।